ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ନା, ଆଜି ବହୁତ ଜୋର ଖରା ହେଇଛି। ଆଜି ଟିକେ ବର୍ଷାରୁ ରକ୍ଷା, ଯେଉଁ ବର୍ଷା ହେଉଥିଲା ବର୍ଷାରୁ ଟିକେ ରକ୍ଷା ମିଳିଛି। ଖରା ଆଜି ବଢ଼ିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ତାଠୁ ଭଲ ଲାଗୁଛି। ହଁ, ତ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ମୁଁ ବର୍ତ୍ତମାନ ପାଇଁ ବାହାରେ କିଛି ଲୁଗା ସବୁ ଶୁଖେଇଛି। ତ ଲୁଗା ଆଉ ସବୁ କିଛି ଆଜି ମୁଁ ଶୁଖେଇ ଦେଇଛି। ଏତେ ଖରା ହେଇଛି ଯେ ତ ଡାଲିଠୁ ଡାଲି, ବାଦାମ ସବୁ କିଛି ଆଜି ମୁଁ ଶୁଖେଇ ଦେଇଛି ଛାତ ଉପରେ। ଟିକେ ବଢ଼ିଆ ଖରା କରିଛି। ତ ଆଜି ମୁଁ କିଛି ଶୁଖେଇଛି, ଯଦି କାଲି ଭଲ ପାଗ କରେ, କାଲି ଖାଲି ଲୁଗା ଗୁଡ଼ା ସବୁ ଶୁଖେଇବି, ସବୁ ନୂଆ ଲୁଗା ହେଇଥିଲା ନା। ତ ଚାଲନ୍ତୁ, ମୋର ଗୋଟେ ବହୁତ ସୁନ୍ଦର ପାର୍ସଲ ଅଛି, କ'ଣ ଆଇଛି ଚାଲନ୍ତୁ ଦେଖିବା। ଆସିଛି କ'ଣ ଆସିଛି ପାର୍ସଲ। ତ ଭାଇନା ଯାଇଛନ୍ତି ଆଣିବା ପାଇଁ, ଦେଖୁଛନ୍ତି କ'ଣ ପାର୍ସଲଟି ଆସିଛି। ତ ଚାଲନ୍ତୁ ଏଇନା ପିଲାର ମୁଁ ବର୍ତ୍ତମାନ ପାଇଁ ଗୁଣ୍ଡ କରିବି। ତ ଆମ ଘରେ ତ ସମସ୍ତେ ଗୁଣ୍ଡ ଖାଉଛନ୍ତି, ତ ଗୁଣ୍ଡ ସେଥିପାଇଁ ମୁଁ ତିଆରି କରିବି। ତ ଚୁଡ଼ା ମୁଁ ଭାଜିକି ଏଠି ପକେଇଛି କିଛି, ପୁଣି ଏବେ ଚୁଡ଼ା ଆସିଲା। ତ ଚୁଡ଼ା କମ୍ ଥିଲା, ତ ଏବେ ଚୁଡ଼ା ନେଇକି ଆସିଲେ। ଆଉ ଏଠି ହେଉଛି ସୁଲା ଆଣିଛନ୍ତି ତା ଗୁଣ୍ଡରେ ମିଶାଇବା ପାଇଁ। ତ ଆମର ଗୁଣ୍ଡ ପୁରା 2 ମାସ 3 ମାସ ନିହାତି ଗୁଣ୍ଡ ଦରକାର। ଆଉ ଏଠି ମୋର ପତଞ୍ଜଳିରେ ମୁଁ ଆଣିଛି ଗୋମୂତ୍ର। ତ ଏଇଟା ମୋ ପାଇଁ ଭାଇନା ଆଣିଛନ୍ତି, ଯେଉଁଟାକି ମୋ ଦ୍ୱାରା କେବେ ସମ୍ଭବ ନୁହଁ ପିଇବା। ତ ସିଏ ତାଙ୍କର ଆଣିଛନ୍ତି, ମୋ ପାଇଁ ଆଣିଛନ୍ତି ପିଇବା ପାଇଁ, କିନ୍ତୁ ମୁଁ ପିଇବିନି, ମୋତେ ଜମା ବି ଏଇଟା ଭଲ ଲାଗେନି। ଆଉ ତେଲ ରେଟ୍ ପୁରା ଆକାଶ ଛୁଆଁ। ତ ପତଞ୍ଜଳିର ତେଲ ବି ଆଣିଛନ୍ତି, ସୋରିଷ ତେଲ, ଆଉ ଏଠି ହେଉଛି ରିଫାଇନ୍ ତେଲ ଆଣିଛନ୍ତି। ରାଇସ୍ ବ୍ରାଣ୍ଡ ବାବାଲ। ଆଉ ଏଠି ବିସ୍କୁଟ, ଆପି ପାଇଁ ବିସ୍କୁଟ ଆଣିଛନ୍ତି। ତ ଏଇଟା କିସ? ଏଇଟା ଇଏ ଧୂପ କି ଠାକୁର ପତଞ୍ଜଳ? ଇଏ କ'ଣ ଇଏ ସବୁ ଆଜି ସବୁ ଏମିତି କାହିଁ ଆଣିଛ? ଆଁ ହେଇ, କ'ଣ ସବୁ ଆଣିଛନ୍ତି? ଆକୁ ଦେଖିଲା ବେଳକୁ ମୋ ଦେହ କିସ ହେଲାଣି। କୁଇ ତ ଆପିର ଗୋଟେ ତାର ପ୍ରତ୍ୟେକ ଦିନ ଗୋଟେ ବିସ୍କୁଟ, କ୍ରିମ୍ ବିସ୍କୁଟ ଦରକାର। ସେ ଶୋଇକି ଉଠିନେ ଖାଇବ ସନ୍ଧ୍ୟାବେଳେ, ତ ତା ପାଇଁ ଗୋଟେ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଗୁଣ୍ଡ ତିଆରି କରିଦିଏ। ତ ଭାଜୁଥିଲି, ଏକା ସାଙ୍ଗରେ ଆଣିଥିଲେ ମୁଁ ଚୁଡ଼ାଟାକୁ ଭାଜି ଦେଇଥାନ୍ତି। ତ ପୁଣି ଏଇସାଥେ ଆଉ ଥରେ ଚୁଡ଼ାକୁ ଭାଜ। ସେଠି ମୁଁ ବାଦାମ ଭାଜିକି ରଖିଛି ଆଉ ଗ୍ୟାସ୍ ବନ୍ଦ କରିଛି। ପୁଣି ଏବେ ଚୁଡ଼ା ଭାଜ, ଖାଲି ଡବଲ୍ ଡବଲ୍ କାମ ସବୁ। ତ ଅଲ୍ ଆଉଟ୍ ଘର ପାଇଁ ନିହାତି ଦରକାର। ତ ଅଲ୍ ଆଉଟ୍ ଗୋଟେ ବି ଆସିଛି, କାହିଁକିନା ମଶା ଯାହା କରୁଛନ୍ତି ଆଉ ମଶା ଯାହା ହେଉଛନ୍ତି, ପୁରା ଟେକିକି ନେଇଯିବେ। ତ ଆମ ଘରେ ଟିକେ ମଶା ଟିକେ କମ୍, କିନ୍ତୁ ମୁଁ ଦେଖୁଛି ପ୍ରାୟ ବାହାରୁ ଚାଲି ଆସିଲେ ମଶା ଟେକିକି ନେଇଯିବେ ପୁରା ମଶା। ତ ସେଥିପାଇଁ ଆମର ନିହାତି ଅଲ୍ ଆଉଟ୍ ପଛେ ଖାଇବା ବିନା ରହିପାରିବ, କିନ୍ତୁ ଅଲ୍ ଆଉଟ୍ ବିନା ରହିହେଉନି। ତ ନିହାତି ଦରକାର, କାହିଁକି ଯେଉଁ ଏବେ ସବୁ ମ୍ୟାଲେରିଆ, ଡେଙ୍ଗୁ ଫେଙ୍ଗୁ ଆସୁଛି, ତ ଘରର ନିହାତି ଆମର ଅଲ୍ ଆଉଟ୍ଟା ଚାଲିଥିବ। ଖାଲି ଦିନ ବେଳା କେଉଁଠି 2-3 ଘଣ୍ଟା ବନ୍ଦ ହୁଏ, ନହେଲେ ସନ୍ଧ୍ୟା ହେଇଗଲେ 4ଟା ହେଲେ ଅଲ୍ ଆଉଟ୍ ଚାଲିଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଟିକେ ଗୁଣ୍ଡ ତିଆରି କରିଦିଏ। ତ ଗୁଣ୍ଡ ନାହିଁ, ଆଉ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ତ ଅଙ୍କିତର ବି ଟିକେ ଦେହ ବି ଭଲ ନାହିଁ, ଆଉ ତ ସେଥିପାଇଁ ମନଟା ବି ଟିକେ ଭଲ ନାହିଁ। ତ ଚାଲନ୍ତୁ, ମୁଁ ଏଇଟା ସବୁ ଚୁଡ଼ା ଆଉ ଟିକେ ଭାଜିଦିଏ, ଭାଜି ଭୁଜାଇ ମୁଁ ଟିକେ ଗୁଣ୍ଡ ତିଆରି କରିଦିଏ। ତ ବର୍ତ୍ତମାନ ପାଇଁ ମୁଁ ତ କିଛି ମୁଢ଼ି ବି ମୁଁ ତା ଦେହରେ ଦେଇଦେଇଛି। ଯେଉଁ ମୁଢ଼ିଟା ଚଲେଇ ସାରିଲା ପରେ ଯେଉଁ ମୁଢ଼ିଟା, ଆମର ତ ଏଇଟା ମୁଢ଼ି ପୁରା କୁଣିଆ କୁଣିଆ ମୁଢ଼ି ଜମା ଖାଇବେନି, ସେ ମୁଢ଼ି ସବୁ ଫିଙ୍ଗାରେ ଯିବ। ଆଉ ମୁଁ ତାକୁ କ'ଣ କରେ, ନ ଫିଙ୍ଗିକି ମୁଁ ତାକୁ କିସ କରେ, ଗୋଟେ ଛତୁଆରେ ମୁଁ ତାକୁ ପକାଇ ଦିଏ। ତ ଭଲ ମୁଢ଼ି ଗୁଡ଼ା, ତ ଦେଖନ୍ତୁ କେତେ ସୁନ୍ଦର ମୁଢ଼ି ଗୁଡ଼ା। ଏଥର ମୁଢ଼ି ଭଲ ଅଛି, ଭାଜି ନଥିଲା ମେସିନ୍ରେ, ତ ସେଥିପାଇଁ ମୁଢ଼ି ଗୁଡ଼ା ଫିଙ୍ଗିତେ ଇଚ୍ଛା ହେଲାନି। ତ ଏଇ ମୁଢ଼ି ଗୁଡ଼ା ବି ମୁଁ ତା ଦେହରେ ଦେଇଦେଉଛି। କିଏ ପାପାଲି? ତ ଏଇ ଛତୁଆର ଯେଉଁ ତାର ଯେଉଁ ପାଉଡ଼ରଟା ଉଡ଼େ, ତ ମୋ ପାଇଁ ସେଇଟା ବହୁତ ଖରାପ। ନାକରେ ସେଇଟା ସବୁ ଉଡ଼ିକି ପଶିଯାଏ ଆଉ ବହୁତ ଯେଉଁ ଛିଙ୍କ ହୁଏ, ମୋତେ ଏଲର୍ଜି ହେଇଯାଏ। ତ ଏଇଟା ମୁଁ ତଳେ ତାର ବାଦାମଟା ମୁଁ ଦେଇଛି, ଆଉ ଖାଲି ଉପରେ ରହିଲା ବେଳକୁ ପବନ ଦେଲା ଉଡ଼ିଯାଉଛି। ତ ବାଦାମଟା ଟିକେ ତେଲିଆ ଅଂଶ ଥାଏ, ତ ତାକୁ ସେଥିପାଇଁ ମୁଁ ଗୋଳେଇ ଦେଲେ ସେ ଆଉ ଛତୁଆଟା ଜମା ପବନ ଦେଲେ ଉଡ଼ିବନି, ପୁରା ସେଟ୍ ହେଇକି ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଖିଆପିଆ ସବୁ ସରିଲା। ଏତିକି ବାସନ ବର୍ତ୍ତମାନ ପାଇଁ ମୋର ମଜା ସରିଲା, ତାକୁ ବର୍ତ୍ତମାନ ପାଇଁ ଧୋଇବି। ତ ବର୍ତ୍ତମାନ ପାଇଁ ଗୁଣ୍ଡ ତିଆରି କରୁଥିଲି, ଗୁଣ୍ଡ ତିଆରି ମୋର ସରିଗଲାଣି। ଟାଇମ୍ ଆସି 3:30 ହେଇଗଲାଣି। ତ 3:30ବେଳେ ଆଜି ମୋର ଖାଇବା ପିଇବା ସରୁଛି। ମୁଁ ବର୍ତ୍ତମାନ ପାଇଁ ଖାଇକି ଆସିଲି। ତ ସମସ୍ତେ ଖାଇସାରିଲେଣି, ଖାଲି ମୁଁ ହିଁ ବାକି ଥିଲି, କାହିଁକିନା ମୁଁ ଗୁଣ୍ଡଟା ଯେତେ ତିଆରି କରୁଥିଲି, ମୁଁ ଆଗେ ତିଆରି କରିସାରେ, ତାପରେ ଯାଇକି ମୁଁ ଖାଇବି। ତ ସମସ୍ତଙ୍କୁ ଖାଇତେ ଦେଇଦେଲି, ସେମାନେ ଖାଇସାରିକି ତାପରେ ମୁଁ ମୋର ଗୁଣ୍ଡଟାକୁ ତିଆରି କରୁଥିଲି। ତ ଗୁଣ୍ଡ ମୋର ତିଆରି ସରିଲା। ତ ମୋତେ ବହୁତ ଭୋକ ଲାଗିଲା। ବର୍ତ୍ତମାନ ପାଇଁ ମୁଁ ଚାଲି ଆସି ଖାଇକି ମୋର ବର୍ତ୍ତମାନ ବାସନଟା ଧୋଇଦେବି। ଆଉ ଗୁଣ୍ଡଟା ବହୁତ ଗରମ ଅଛି, ଟିକେ ମୁଁ କହିଲି ତାକୁ ଥଣ୍ଡା ମୁଁ ତାକୁ ହେଉଥାଉ। ତ ସେଇ ଭିତରେ ମୋର ଖାଇକି ବେଲା ବାସନ ସବୁ ମୁଁ ଧୋଇଦେବି।
ତ ଗୋଟେ ଗୃହିଣୀର ଯେ କେତେ ମାନେ ଟେନସନ୍ ଆଉ କେତେ ଯେ ମାନେ କାମ, ସେଇଟା ଗୋଟେ ଗୃହିଣୀ ଲାଗେ ସିନା। ସମସ୍ତେ କୁହନ୍ତି ଘରର କାମ କ'ଣ ସେ, କିନ୍ତୁ ଘରର କେତେ ଯେ କାମ ଯିଏ କରେ ସିଏ ହିଁ ଜାଣିଛି କେତେ ଘରର କେତେ କାମ ଆଉ କେତେ ଯେ ଟେନସନ୍ ଘରର। ତ ବର୍ତ୍ତମାନ ପିଲାମାନେ ବି ସ୍କୁଲରୁ ଆସିକି ପହଞ୍ଚିଯିବେ, ପୁଣି ତାଙ୍କ ପାଇଁ ପୁଣି ବର୍ତ୍ତମାନ ଆସିଲେ ସେମାନେ ଖାଇବେ, ପୁଣି ସେମାନେ ଖାଇସାରିଲେ ତାଙ୍କ ବାସନ କୁସନ, ପୁଣି ତାଙ୍କ ପାଇଁ ପୁଣି ଏଇନା ଖାଇବା ପୁଣି କିଛି ତିଆରି କର। ତ ମୁଁ ତ ତିଆରି କରିନି କିଛି, ମୁଁ ଯାହା ବି ମୁଁ ବନେଇଛି ସେମାନେ ସେଇଆ ଖାଇବେ। ଆଉ ଅଙ୍କିତ ତାର ଆସିଲେ ସେ ମୁଢ଼ି ଖାଇବ, କାହିଁକିନା ରୁଟି ପରଟା ନେଇକି ଯାଇଛି, ସେ ଆଉ ଖାଇବନି। ଭାତ ତାକୁ ମୁଁ ଆଉ ଦେବିନି, କାହିଁକିନା ଭାତ ମୁଁ ସବୁଦିନ କ'ଣ କରେ, ଭାତଟା ଟିକେ ପଖାଳି ଦିଏ, ଗରମ ଗରମ ପଖାଳ ସେମାନେ ଖାଇଦିଅନ୍ତି। କିନ୍ତୁ ଅଙ୍କିତ ଦେହ ଯଦିଓ ଭଲ ନାହିଁ, ତ ସେଥିପାଇଁ ତା ପାଇଁ ମୁଁ ଆଉ କିଛି ଭାତ ନା, ଆଉ ସେ ରୁଟି ବି ବନେଇଥାନ୍ତି, ଅଟା ଦଳିକି ରଖିଛି, ସେ ରୁଟି ବି ଆଉ ଖାଇବନି, ସେ ମନା କରିକି ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ବାସନ ମଜା ମୋର ସବୁ ସରିଗଲା, ଭାତ ସବୁ କ୍ଲିନ୍ ହେଇଗଲା। ଆଉ ପାଣିଟା ବି ଏତେ ଗରମ ହେଇକି ଯେମିତି ଫୁଟା ପାଣି ଭଳିଆ। ଆଉ ଆମର ଯଦି ଖରା ଟିକେ ଜୋର ହେଲା ନା, ଆମ ଟାଙ୍କି ପାଣି ଯିଏ କହିବ ପୁରା ଯେମିତି ଫୁଟୁଛି। ମୋର ତ ଗୁଣ୍ଡ ପୁରା ମୋର ଛତୁଆ ସରିଗଲା। ଏବେ ବର୍ତ୍ତମାନ ପାଇଁ ତାକୁ ସବୁ ଡବାରେ, ବର୍ତ୍ତମାନ ପାଇଁ ଡବାରେ ସବୁ ପୂରେଇ ଦେବି। ତ ସେ ଉପରେ ମୁଁ କ'ଣ ଦେଇଛି ନା, ଉପରେ ମୁଁ ବେଶୀ ଯେ ଧଳା କଲର୍ ଦେଖାଏ, ତ ଚିନିକି ମୁଁ ତାକୁ ଗ୍ରାଇଣ୍ଡରରେ ପୁରା ମିକ୍ସ କରିକି ତାକୁ ମୁଁ ଟିକେ ଦେଇଦେଇଛି, କାହିଁକିନା ଟିକେ ଏଇଥରକ ଗୁଣ୍ଡଟା ମୁଁ ଗୁଣ୍ଡରେ ଛତୁଆ ଗୁଣ୍ଡରେ କେବେ ଚିନି ଦିଏନି, ଏଇଥର ମୁଁ ଟିକେ ଚିନି ଦେଇଦେଇଛି, ଟିକେ ମିଠା ମିଠା ଲାଗିବ ବୋଲି ତ ମୁଁ ଦେଇଦେଇଛି। ଅଳ୍ପ ଟିକେ ଦେଇଛି ମୁଁ ଚିନି। ଏଇଟା ମୁଁ ପାଖାପାଖି 6 କିଲୋ ପାଖାପାଖି ମୁଁ କରିଛି ଛତୁଆଟି, ଆଉ ତା ଦେହରେ ମୁଁ 250 କନ୍ତରୁ ଚିନି ମୁଁ ତାକୁ ଦେଇଦେଇଛି। ତ ମିଠା ହେବ ନାହିଁ, ତଥାପି ମୁଁ ଟିକେ ଦେଇଦେଇଛି। ତ ଏମିତି ଖାଲି ଫସ୍କା ଫସ୍କା ଲାଗୁଛି, ତ ସେଥିପାଇଁ ମୁଁ ଦେଇଦେଇଛି। ତ ଏତିକି ଗୁଣ୍ଡ ତାକୁ ଭାଜିକି ତାକୁ କଲାବେଳକୁ ମୋତେ 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ମୁଁ ବସିଛି ପାଖାପାଖି ହେବ 12ଟା ପାଖରୁ ବସିଛି, ମୋର ସରିଲା ବେଳକୁ 3ଟା 12:30 ପାଖରୁ ମୁଁ ବସିଲିଣି। ଗୋଟେ ଗୋଟେ ଭାଜୁଛି, ଗୋଟେ ଗୋଟେ ତାକୁ କ'ଣ କରୁଛି ନା ଗୁଣ୍ଡ କରୁଛି ତାକୁ ଛତୁଆ ଗୁଡ଼ା। ତ ଏଇଭଳିଆ ମୁଁ ଚଲେଇଛି। ତ ମୋ ଶରୀର ମାନେ ଆଉ ଏଇ ସାଥେ 2 ମାସ ପୁରା ଟେନସନ୍ରୁ ପୁରା ମୁକ୍ତି। ତାକୁ ଗ୍ରାଇଣ୍ଡର କର, ପୁଣି ଗ୍ରାଇଣ୍ଡରିଂ କରିକି ଛତୁଆରେ ପୁଣି ଚଲା, ପୁଣି ଦୂରା ମୋତେ ମାନେ କାମ। ଛତୁଆ ଯଦି ନ ଚଲେଇବୁ କେହି ସେମାନେ ଖାଇବେନି। ତ ସେଥିପାଇଁ ଛତୁଆକୁ ଯେତେବେଳେ ମୁଁ ତାକୁ ଚଲେଇତେ ପଡ଼େ, ତାକୁ ମୁଁ ଚଲାଏ। ଡବାଟି ପୁରା ଭରିଗଲା, ମୁଁ ତାକୁ ବର୍ତ୍ତମାନ ପାଇଁ ପ୍ୟାକ୍ କରି ରଖିଦେଲି। ତ ଏଟାରେ ଆଉ ଅଧ ଡବେ ହେଲା, ତ ମୋ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ସବୁ ସରିଗଲା, ଏବେ ମୁଁ ତାକୁ ରଖି ରୁଖା ଦିଏ। ତ ଦେଖ ଏମିତି ମୁଁ ପିଲାମାନଙ୍କ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ଯେଉଁ ଦୁଇଟା ପାର୍ସଲ ହେଉଛି ମଗା ହେଇଥିଲା, ତ ଦୁଇଟା ପାର୍ସଲ ଆସିଛି, କିନ୍ତୁ ମୁଁ ଏଇଟା ମଗେଇ ନାହିଁ, ଏଇଟା ହେଉଛି ଭାଇନା ମଗେଇଛନ୍ତି, କିନ୍ତୁ ମୋ ଉପରେ ଦୋଷ ନଦି ଦେଇଛନ୍ତି ପାର୍ସଲ ମୁଁ ମଗେଇଛି ବୋଲି। କିନ୍ତୁ ମୁଁ ଯେତେବେଳେ ପାର୍ସଲ ମଗାଏ, ଭାବି ଚିନ୍ତିକି ମୁଁ ପାର୍ସଲ ମଗାଏ। ତ ମୁଁ ସେମିତି ମାନେ ବେକାରଟାରେ ମୁଁ କିଛି ପାର୍ସଲ ମଗାଏନି, କିନ୍ତୁ ସିଏ ପାର୍ସଲ ମଗାଇ ଦେଇକି ନିଜେ ଆଉ ତାଙ୍କର ମନେ ନାହିଁ ଯେ ପାର୍ସଲ ନିଜେ ମଗେଇଛନ୍ତି ବୋଲି। ତ ପାର୍ସଲଟି ଆସିଛି, ତ କେତେ ଭଲ କେତେ ଖରାପ, ତ ଚାଲନ୍ତୁ ଦେଖିବା। ଆଉ ହେଉଛି ତ ସେଠି ପାର୍ସଲ ପାଇଁ ବଡ଼ ଜୋର ଝଗଡ଼ା ହେଇଯାଇଛି। ତ ସିଏ କହୁଛନ୍ତି ମୁଁ ମଗେଇଛି, ମୁଁ କହୁଛି ସିଏ ମଗେଇଛନ୍ତି, କିନ୍ତୁ ସିଏ ମାନିବାକୁ ପୁରା ନାରାଜ, କିନ୍ତୁ ମୁଁ ମଗେଇନି, ମୁଁ ମଗେଇନି, କିନ୍ତୁ ମଗେଇ ଦେଇଛନ୍ତି, କିନ୍ତୁ ମନେ ନାହିଁ ଯେ କେବେ ମଗେଇଥିଲେ, କ'ଣ ମଗେଇଥିଲେ, ତ ସେ ନିଜେ ବି ଜାଣିନାହାନ୍ତି। କିନ୍ତୁ ମୁଁ ଦେଖିଲା ବେଳକୁ ମୋର ପାର୍ସଲ ମୁଁ ଯେବେ ମଗେଇ, ମୁଁ କିନ୍ତୁ ମୋର ମନେ ଥାଏ, କିନ୍ତୁ ମୁଁ ଇଆଡ଼ୁ ସିଆଡ଼ୁ ପାର୍ସଲ କିଛି ମଗାଏନି। ତ ଚାଲନ୍ତୁ ଦେଖିବା କ'ଣ ସବୁ ପାର୍ସଲ ଆସିଛି। ଏଇଟା ଦୁଇଟା ପାର୍ସଲ ଆସିଛି। ତ ଚାଲନ୍ତୁ, ଫାଷ୍ଟ ପାର୍ସଲଟା ମୁଁ ଏଇଟା ଖୋଲିକି ମୁଁ ହେଉଛି ସେଦିନ ମୁଁ ଦେଖିଥିଲି, ଆଉ ଏତେ ଯେ କ'ଣ ଏଇ ପାର୍ସଲ ଏଇଟା ମୁଁ କିଛି ବୁଝିପାରୁନି, ଏସବୁ କ'ଣ ଏଇ ଜିନିଷ। ତ ଏଇଟା ହେଉଛି କାନ୍ଥରେ ସବୁ ଫଟୋ ହଉ, ଘଣ୍ଟା ହଉ, କି କୌଣସି କିଛି ଟଙ୍ଗେଇବା ପାଇଁ ବେ ପାପାଲି, ତ ଟଙ୍ଗେଇବା ପାଇଁ ଏସବୁ ତାକୁ ହେଉଛି ଆଣିଥିଲେ। କିନ୍ତୁ ଆର ଦାମ ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ, 399 ଟଙ୍କା। ଏଇଟା କ'ଣ ଅଛି? 12ଟା ପିସ୍ ଅଛି। ତ 12ଟା ପିସ୍କୁ 399 ଟଙ୍କା, ପୁରା ଠକେଇ ଦେଇଛି ଏତେ ଦାମ ଦେଇକି। ଇଏ ସବୁ କ'ଣ କିଛି ଖାଲି ଡଟ୍ ପେନ୍ ଖୋଳ ଗୋଟେ ରଖିଲା ବେଳକୁ ସେ ଖସି ପଡ଼ୁଛି। ଇଏ କାଳେ ଫଟୋ କି ଘଣ୍ଟା ଇଏ କରି ସେ ତାହେଲେ କ'ଣ ହେବ? ତ କିସ ଦେଖିକି ଆଣିଛନ୍ତି। ତ ମୁଁ ତ ଜମା ବି ଏଇଟା ମୋର ପସନ୍ଦ ନୁହେଁ, କିନ୍ତୁ ମୁଁ ଯଦି ଏଇଟା ଆଣିଥାନ୍ତି ମୋ ଉପରେ ଆହୁରି କେତେ ଗାଳି ହେଇଥାନ୍ତା। ତ ଜମାରୁ ବି ଏଇଟା ଭଲ ଲାଗୁନି, ସେ ଯେଉଁ ଆଣିଛନ୍ତି। ତ ଏଇ ଜିନିଷ ଗୁଡ଼ା ତ କାନ୍ଥରେ ସବୁ ତାକୁ ଚିପଟେଇକି ତା ଦେହରେ ଯେକୌଣସି ଫଟୋ ଘଣ୍ଟା ଯାହାହେଲେ ଆରାମସେ ତାକୁ ରଖିହେବ, ଟଙ୍ଗେଇ ହେବ। ତ ଏଇ ସେଇ ଜିନିଷଟା ଯେଉଁଟାକି ମୋତେ ସେଇଟା ଭଲ ଲାଗୁନି। 399 ଟଙ୍କା, ପୁଣି ରିଟର୍ଣ୍ଣ ଅପସନ୍ ନାହିଁ। ତ ତାର ମେନ୍ ହେଲା ରିଟର୍ଣ୍ଣ ଅପସନ୍ ନାହିଁ, ତ ସେଥିପାଇଁ ରିଟର୍ଣ୍ଣ ହେଇପାରୁନି ଆଉ ଠକାମିରେ ପୁରା ପଡ଼ିଯାଇଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ ଗୋଟେ ଜିନିଷ ଆସିଛି ଦେଖିବା ଚାଲନ୍ତୁ। ତ ଆଉ ଗୋଟେ ଜିନିଷ ଆସିଛି, ତ ଚାଲନ୍ତୁ ଦେଖିବା। ଆଁ ଉଫ୍, ଏମାନେ ସବୁ କାମରେ ମୁଣ୍ଡ ଖେଳେଇବେ। ସେ ପାଠରେ ମୁଣ୍ଡ ଖେଳାଅ। ତ ଆଉ ଗୋଟେ ପାର୍ସଲ ଏଟା ଆସିଛି, କିନ୍ତୁ ଏଇ ପାର୍ସଲଟି ଚଳିବ, ଭଲ ବି ଲାଗୁଛି। ଏଟା ହେଉଛି ମୋର ଠାକୁର ଘର ପାଇଁ ମୁଁ ଏଇଟା ଆଣିଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାର୍ସଲଟି ଆଉ ବହୁତ ବଢ଼ିଆ ହେଇଛି ଜିନିଷଟି। ଏଇଟା ହେଉଛି ଠାକୁର ଘରେ ଯେଉଁ ଠାକୁରଙ୍କ ଘରେ ଯେଉଁ ଗୀତା ହେଉ କି ଗୀତା ରଖିକି ପଢ଼ି ହେବ, କି ଏଠି ଠାକୁରଙ୍କୁ ଦୀପ ରଖିହେବ, କି ଭୋଗ ବି ଏଠି ଦେଇହେବ, କି ଯାହା ବି ହେଲେ ଏଠି କିଛି ରଖିକି ଠାକୁର ଘରେ କିଛି କରିପାରିବେ। ଠାକୁର ଘରେ ଯଦି ବି ନ ରଖିବେ କି ଆଣିକି ଯଦି ଆପଣମାନଙ୍କର ଡାଇନିଂ ହେଉ କି ଆପଣମାନଙ୍କର ଡ୍ରେସିଂ ଟେବୁଲ୍ ପାଖରେ ହେଉ କି ଯେଉଁଠି ହେଉ, ଆରାମସେ କିଛି ଆଣିକି ଫୁଲ ତୋଡ଼ା ବି ଆପଣ ରଖିହେବ। ତ ବହୁତ ବଢ଼ିଆ ଡିଜାଇନଟା ହେଇଛି, ଭଲ ବି ଲାଗୁଛି। ଏଇଟା ଚଳିବ। ଶହେ କେତେ ଟଙ୍କା ନେଇଛି, କିନ୍ତୁ ଭଲ ଲାଗୁଛି। କିନ୍ତୁ ଏଇଟା ଯାହା 399 ଟଙ୍କା ନେଇଛି, କ'ଣ ଏଇଟା ହେଇଛି ଭଗବାନଙ୍କୁ ଜଣା। ତ ଦେଖନ୍ତୁ ମୁଁ ଏଇଟା ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଇଟା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଠି ଏଇ ଯେଉଁ ଠାକୁରର ଗୀତା ହେଉ କି ଗୀତା ପଢ଼ିବା ପାଇଁ ଯେକୌଣସି ବହି ଯେଉଁ ପଢ଼ୁଛନ୍ତି, ତାକୁ ବି ଆରାମସେ ଆପଣ ରଖିକି ପଢ଼ି ହେବ, ରଖିହେବ ବି। ଆଉ ଠାକୁରଙ୍କର ଦୀପ ଧୂପ କି ଖାଇବା ପାଇଁ ଠାକୁରଙ୍କୁ ଯେଉଁ ଖାଇବା ଭୋଗ ଦିଆଯାଏ ବି ଆରାମସେ ଏଠି ରଖିକି ଦେଇହେବ। ତ ଆରାମସେ ସବୁକିଛି କରିହେବ। କି ଯେଉଁ ନହେଲେ ଫୁଲ ଯେଉଁ ଫୁଲ ବି ଏଠି ଫୁଲଦାନୀ ବି ରଖିହେବ। ତ ଏଇଟା ଭଲ ଲାଗୁଛି। ତ ଏଇଟା ମୋ ମନକୁ ଆସିଛି, ଏଇଟା ଭଲ ଲାଗୁଛି। କିନ୍ତୁ ଏଇଟା ମୋର ଜମା ମନକୁ ଆସୁନି, ରିଟର୍ନ ଅପସନ୍ ବି ନାହିଁ, ପୁରା ଠକାମିରେ ପଡ଼ିଯାଇଛି। ତ ଏଇଭଳିଆ ସବୁ ଜିନିଷ ଆଣିକି ଭାଇନା ସବୁ ଏଇଆ ସବୁ କରନ୍ତି। ଡ୍ରେସ୍ ଆଣିବେ ଏଇଆ, ପ୍ୟାଣ୍ଟ ଆଣିଲେ ବି ସେଇଆ, ଜିନିଷ ଆଣିଲେ ବି ସେଇଆ, ସବୁର ଠକାମି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ପାର୍ସଲ ଆଣିକି କେତେ ଦୂର ଆମର। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ତ ପାର୍ସଲ ସବୁ କେମିତି ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଗଲାଣି 10:30। ତ ମୁଁ ଏଇଟା 10:30 ରାତିରେ ବର୍ତ୍ତମାନ ପାଇଁ ଭିଡ଼ିଓ ବନାଉଛି। ଆଉ ସବୁ ତ କାମ ସରିଗଲାଣି, ଖିଆପିଆ ସବୁ ସରିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଶୋଇବା, ନିଦ ଆସିଲାଣି। ପିଲାମାନେ ହେଉଛି ପୁଣି କାଲି ସକାଳେ ସ୍କୁଲ ଯିବେ। ତ ପୁଣି କାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଇ ବାଇ, ଗୁଡ଼୍ ନାଇଟ୍। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଭଲରେ ଖୁସିରେ ରୁହନ୍ତୁ।